ବହୁତ ଦିନ ତଳର କଥା। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସିଂହ ରହୁଥିଲା। ଯେତେବେଳେ ସେ ଯୁବକ ତଥା ତାକତଦାର ଥିଲା, ସେତେବେଳେ ସେ ଖୁବ୍ ସହଜରେ ଶିକାର କରି ନେଉଥିଲା। ତାର ଗର୍ଜନରେ ବନ ପ୍ରକମ୍ପିତ ହେବା ସହିତ ପଶୁମାନେ କମ୍ପି ଯାଉଥିଲେ। କିନ୍ତୁ ଯେତେବେଳେ ଗଳ୍ପ କୁହାଯାଇଛି, ସେତେବେଳେ ସେ ବୃଦ୍ଧ ତଥା ଦୁର୍ବଳ ହୋଇଯାଇଥିଲା। ଏମିତି ବି କି ଛୋଟ ଠେକୁଆ ମଧ୍ୟ ତାକୁ ଡରୁନଥିଲା। ଦୁଃଖିତ ସିଂହ ଜୋରରେ ନିଶ୍ୱାସ ନେଇ କହିଲା, "ଆହା, ମୁଁ ପ୍ରଥମେ ଯେମିତି ଯବାନ ନୁହେଁ। ମୋତେ ଏମିତି ଉପାୟ କରିବାକୁ ହେବ ଯେ ମୋତେ ବିନା ଶିକାରରେ ପ୍ରତିଦିନ ଖାଇବାକୁ ମିଳିବ। ନହେଲେ ମୁଁ ଖାଦ୍ୟ ବିନା କ୍ଷୁଧାରେ ମୃତ୍ୟୁବରଣ କରିବି।" ସିଂହ ବହୁତ ଚିନ୍ତା କଲା ଆଉ ତାକୁ ଗୋଟିଏ ଉପାୟ ମିଳିଗଲା। ସେ ଜଙ୍ଗଲରେ ଯାଇ ବସିଗଲା। ଗୋଟିଏ ବିଲୁଆ ତାର ନିକଟ ଦେଇ ଯାଉଥିଲା। ବିଲୁଆ ଦେଖି କହିଲା, "ଶ୍ରୀମାନ, ସୁପ୍ରଭାତ, ଆପଣ କେମିତି ଅଛନ୍ତି?" ସିଂହ ଉତ୍ତର ଦେଲା, "ବହୁତ ଭଲ ଅଛି, ଧନ୍ୟବାଦ। ମୁଁ ତୁମକୁ ଦେଖି ବହୁତ ଖୁସି ହେଲି।"